ତୁଟୁନି ବିଜେଡି ଓ ପ୍ରଭାତ ବିଶ୍ୱାଳଙ୍କ ବିବାଦ। ବବିଙ୍କ ପ୍ରଶ୍ନରେ ଉତ୍ତର ନ ରଖି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ପ୍ରଭାତ। କଟକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ।
ମାନ୍ୟବର ବିଧାୟକ ରାଜନଗର ଧ୍ରୁବ ସାହୁଙ୍କୁ ଜରିଆରେ 8 କୋଟି ଟଙ୍କା ମାଗିଲେ। ସେ କଥାର କିଛି ଉତ୍ତର ପ୍ରଭାତ ବାବୁ ଦେଲେ ନାହିଁ। ସବୁବେଳେ ଚିରାଚରିତ ଢଙ୍ଗରେ ବଡ଼ ବଡ଼ ନେତାଙ୍କର, ପ୍ରଭାବୀ ନେତାଙ୍କ ବିରୁଦ୍ଧରେ କହି ନିଜକୁ ଜଣେ ବଡ଼ ନେତା ଭାବରେ, ନିଜକୁ କିଭଳି ଭାବରେ ବଡ଼ ନେତା ଭାବରେ ସେ ନିଜକୁ ଧାରଣା ସୃଷ୍ଟି କରିଛନ୍ତି ଜଣେ ବଡ଼ ନେତା ହିସାବରେ। ସେ ବିଜୁ ଜନତା ଦଳ ତାଙ୍କୁ ବିଧାୟକ କରିଛି, ତାଙ୍କ ପୁଅକୁ ବିଧାୟକ କରିଛି, ତାଙ୍କ ସହଧର୍ମିଣୀକି ଜିଲ୍ଲା ପରିଷଦ ଚେୟାରମ୍ୟାନ କରିଛି। ବିଜୁ ଜନତା ଦଳ ଟିକେଟରେ ତାଙ୍କ ପୁଅ ନିର୍ବାଚିତ ହେଇଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଶୀର୍ବାଦରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦରେ ସେ ବିଧାୟକ ହେଇଛନ୍ତି। କିନ୍ତୁ ନିର୍ବାଚନରେ ସେ କ୍ରସ୍ ଭୋଟିଂ କଲେ। ତେଣୁ ଚୌଦ୍ୱାର କଟକବାସୀ ଆଜି ପ୍ରଶ୍ନ କରୁଛନ୍ତି ଯେ ପ୍ରଭାତ ବାବୁ ଜବାବ ଦିଅନ୍ତୁ ଯେ ତାଙ୍କ ପୁଅ କେତେ ଟଙ୍କା ନେଇକି ଭୋଟ ଦେଲେ ରାଜ୍ୟସଭା ନିର୍ବାଚନରେ ଏବଂ ନିଜ ତାଙ୍କର ଭବିଷ୍ୟତକୁ ସେ ବିକ୍ରି କଲେ।
ବିଜେପିର ଆଜ୍ଞା ଦେଖନ୍ତୁ, ବିଜେପିର ଗୋଟେ ୱାସିଂ ମେସିନ୍, ବଡ଼ ୱାସିଂ ମେସିନ୍ ରହିଛି। କେତେ ଗୁଡ଼ିଏ ଯୋଉ ନେତାମାନେ ଯାଇଛନ୍ତି, ସିବିଆଇ ହଉ ବା ସିସର ହଉ, ଯେତେ ନେତାମାନେ ଅତୀତରେ ଯାଇଛନ୍ତି ବା ଯାଉଛନ୍ତି, ସେମାନେ ତ ଦେଖୁଛନ୍ତି ତାଙ୍କ ୱାସିଂ ମେସିନରେ ସବୁ ସ୍କାନ୍ ହେଇଯାଉଛନ୍ତି। ତେଣୁ ଆଉ ବିଜେପି କଥା ଏଇଠି ଆପଣ କଣ ଜାଣିପାରୁନାହାନ୍ତି? ଆପଣ ମିଡିଆ ଭିତରେ ରହିଛନ୍ତି, ଆପଣ ତାଙ୍କ ପାଖେ ସହିତ ଜଡ଼ିତ, ମୁଁ ବି ତାଙ୍କ ସହିତ ଜଡ଼ିତ। ତେଣୁ ମୁଁ ସେ କଥାକୁ ମୋଠୁ ଆଶା କାହିଁ ଆପଣ କରୁଛନ୍ତି? ଆପଣ ମୋଠୁ ଅଧିକା ଜାଣିଛନ୍ତି। ହଁ, ଆମେ ବି ଦେଖୁଥିଲୁ ଏବେ ଫଟୋ। ତେଣୁ ଯାହା ବି ଆଜି ଘଟୁଛି, ମୁଁ ଭାବୁଛି ବୋଧେ ସେୟା ହେଇଥିବ। ଆପଣ ଯୋଉ ଦଳକୁ ଯାଆନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ସବୁ ଦଳକୁ ଯାଇପାରିବେ। ଆଜି ଯୋଉମାନେ ରାତିରେ ଅଛନ୍ତି ବିଜୁ ଜନତା ଦଳରେ, କାଲି ଯାଉଛନ୍ତି କଂଗ୍ରେସକୁ, କାଲି ଯାଉଛନ୍ତି ବିଜେପି କି। ବିଜେପି ଥିବା ଲୋକ ବିଜେଡି କି ଆସୁଛନ୍ତି। ତଫାତ ହଉଛି ଗୋଟିଏ କଥା ଯେ ଆପଣ ଯିବା ପାଇଁ କେହି ମନା କରୁନାହାନ୍ତି, ସେ ଜଣେ ଭଲ ସଂଗଠକ ବୋଲି ଯାହା ଆପଣମାନେ କହୁଛନ୍ତି। କିନ୍ତୁ ବାରମ୍ବାର ବିଜୁ ଜନତା ଦଳ ବିଷୟରେ ବିଷୋଦ୍ଗାର କରିବା ମୁଁ ବି କିଛି ବୁଝିପାରୁନି। ଆପଣ ତ ଆମ ଘରୁ ପଳେଇଲେ, ଆମ ଘର କଥା ମୁଣ୍ଡ ପୁରେଇବା କିଛି ଲାଭ ନାହିଁ। ଆମ ଘର କଥାରେ ମୁଣ୍ଡ ପୁରେଇବାର କିଛି ଲାଭ ନାହିଁ।
ଷ୍ଟାମ୍ପ ପେପର ତ ତମେ କିଣିଛ କି ତମ ଓକିଲ ଥ୍ରୁରେ କି ଯାହା ଥ୍ରୁରେ ତମେ ଆଣିଛ, ସେ ରେସ୍ପନ୍ସିବିଲିଟି ତମର। ତା ଦେହରେ ଷ୍ଟାମ୍ପ ପେପର ଫେକ୍ ହେଲା କେମିତି? ଯଦି ଫେକ୍ ହେଇଛି, ତାହେଲେ ତମ ମିଡିଲ୍ ମ୍ୟାନ୍ କି ତମର ଲୋକ ଯିଏ ଆଣିଛି, ସେ ଫେକ୍ ଆଣିଛି ଏବଂ ଆପଣଙ୍କ ତାଙ୍କର ବିଶ୍ୱାସକୁ ସେ ତାକୁ ବିଶ୍ୱାସ କନଫିଡେନ୍ସକୁ ତମେ ନେଇଛ। ତା ଦେହରେ ଗଭର୍ଣ୍ଣମେଣ୍ଟର କ'ଣ ଭୁଲ? ନିଜର ସ୍କିନ୍ ସେଭ୍ କରିବା ପାଇଁ ବିଭ୍ରାନ୍ତିକର ତଥ୍ୟ ଦେଇ ଏଠି ସରକାର ଉପରେ ଦୋଷ ଦେଉଛନ୍ତି। ସେଥିରେ ମଧ୍ୟ ତାକୁ ଦଳ ମଧ୍ୟ ବହୁତ ତାଙ୍କ ସ୍କିନ୍ ସେଭ୍ କରିବା ପାଇଁ ତାଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଛି। ତା ସତ୍ତ୍ୱେ ବି ଯଦି ଦଳ ପ୍ରତି ତାଙ୍କର ଓବ୍ଲିଗେସନ୍ ନାହିଁ, ଯଦି ଅନ୍ୟାୟ ହେଇଛି, କ'ଣ ଅନ୍ୟାୟ ହେଇଛି? ତମେ ଯେତେବେଳେ କହୁଛ ଯେ ମାନେ ପ୍ରଣବ ପ୍ରକାଶ ଦାସ ତମ ଚେଲା, ସେ ତ 28 ଡିସେମ୍ବର 2008ରେ ବିଜେଡ଼ି ଜଏନ୍ କରିଛନ୍ତି। ତାର 2 ଦିନ ପରେ ତାଙ୍କର ବାପାଙ୍କର ଦେହାନ୍ତ ହେଇଛି। ତେଣୁ 2009ରେ ସିଏ ବି ଇଲେକ୍ଟେଡ୍ ହେଇଛନ୍ତି, ତମେ ବି ଇଲେକ୍ଟେଡ୍ ହେଇଛ। ଆଉ ତମେ ତାକୁ ଆଣିକିନା କ'ଣ ଚେଲା ବୋଲି ତମେ କହୁଛ, ସେ ମୋ ଚେଲା? ଏଗୁଡ଼ା ବିଭ୍ରାନ୍ତିକର ତଥ୍ୟ ଦେଇକି ନିଜର ନିଜ କ୍ରେଡିବିଲିଟି ସେ ଲୁଜ୍ କରୁଛନ୍ତି। ଫ୍ୟାକ୍ଟ ଫିଗରକୁ ଯାଉନାହାନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇକି ନିଜର କ୍ରେଡିବିଲିଟି ସେ ଲୁଜ୍ କରୁଛନ୍ତି ଦିନକୁ ଦିନ।